ହ୍ୟାଲୋ, ହାଇ ଦୋସ୍ତ, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଉ ଆସନ୍ତୁ ଆଜି ଗୋଟେ ସକାଳୁ ଗୋଟେ ଫ୍ରେଶ୍ ବ୍ଲଗ୍ଟେ ଦେଖିବା। ଆଜି ଦିନ ସାରା ମୁଁ କ'ଣ କରୁଛି ଆଉ କ'ଣ ସବୁ କାମ ଚାଲିଛି। ସକାଳୁ ଗାଧୁଆ ପାଧୁଆ ସାରି କପଡ଼ା ଶୁଖେଇବାକୁ ଛାତ ଉପରକୁ ଆସିଛି। ଛାତ ଉପରେ ଆସି କପଡ଼ା ଶୁଖେଇଲି ଆଉ ଗଛପତ୍ର ଟିକେ ଦେଖିକିରି ଯିବି। ଆଉ ଏଠି ବାପା ବୋଉ କଥା ହେଉଛନ୍ତି, ଯେଉଁ କ'ଣ ମନି ପ୍ଲାଣ୍ଟ ଗଛ, ସେଇଟା ଟିକେ ଭଲ ବୋତଲରେ ପାଣି ପୂରେଇକିରି କରିବେ, ବହୁତ ଦିନ ହେଲା ହେଇଗଲାଣି ତ, ସେଥିପାଇଁ ତାକୁ ସବୁ ସଫା କରୁଛନ୍ତି। ଏଠି ମନି ପ୍ଲାଣ୍ଟ ଗଛ ଲଗାଉଛନ୍ତି ଭଲ ଭାବରେ। ବହୁତ ଦିନ ହେଲା ରହିଯାଇଥିଲା, ସେଥିପାଇଁ ଅବାଗିଆ ଦେଖାଯାଉଥିଲା, ଟିକେ ତାକୁ ସଫା। ଏଇଟା ଯେହେତୁ କାର୍ତ୍ତିକ ମାସ, ଆଉ କାର୍ତ୍ତିକ ମାସରେ ଚଉରା ଦିଆହୁଏ, ଚଉରା ମୂଳେ ମୁରୁଜ ପଡ଼ୁଛି ଆମର ସବୁଦିନ ସକାଳୁ। ଆଉ ଏଇଟା ବଡ଼ ଦିଦି ପକାଉଛନ୍ତି ମୁରୁଜ। ମୁଁ ଯାଉଛି ମୋ ପୁଅ ପାଇଁ ଟିଫିନ୍ ଟିକେ ରେଡ଼ି କରିବି, ସେ ସ୍କୁଲ ଯିବ। ଆଉ ଚକୁଳି ପିଠା କରିବି, ଦୋସା କରିକି ଦେବି ତାକୁ। ଆଳୁ ସିଝେଇକି ତାକୁ ଦୋସା ବନେଇକିରି ଟିଫିନ୍ ଦେବି ଏଇଟା। ଆଉ ମୋ ପୁଅ ବି ସକାଳ ବେଳା ତ ବହୁତ ସାରା କାମ ରହୁଛି, ଆଉ ଦିନ ସାରା ବି ଏତେ କାମ ନାହିଁ, କିନ୍ତୁ ସକାଳୁ ବହୁତ ଟାଇମ୍ କାମ। ଆଉ ଟିଫିନ୍ଟା ତିଆରି କଲେ ସେ ଖାଇକିରି ରେଡ଼ି ହେଉଛି, ସ୍କୁଲ ଯାଉଛି। ଏଠି ବାପା ବୋଉ ମନି ପ୍ଲାଣ୍ଟ ଗଛ ଲଗାଉଛନ୍ତି। ଆଉ କ'ଣ ହେଲା ପୁଟୁ? ସେ ତ ସ୍କୁଲ ପଳେଇଲାଣି, ଏବେ ଆମେ ଖାଇବା ପିଇବା କରିବୁ। ଆଉ ଏଠି ମୋ ପୁଅ ଏଠି ଆସି ଗାଧେଇଲାଣି, ଆଉ ସେ ଗାଧଉଛି, ଜମାରୁ କଥା ମାନୁନି।
ଧୀରେ ବାଲି ଚକା ସ୍ଲିପ୍ କରିବ।
ଆଜି ରୋଷେଇ ହେବ ଲାଉ ତରକାରୀ, ଲାଉ ବେସର କରିଛି, ଆଉ ଡାଲି, ଲାଉ ବେସର, ଡାଲି ଆଉ ଲାଉ ବେସର କରିବି।
ମଶା ଖାଇଯିବେ, ଜଲ୍ଦି ଆ।
ମା ପୁଅ ତିନି ଜଣ ଯାକ ଖାଇବୁ। ସନ୍ଧ୍ୟା ବେଳକୁ ଟିକେ ପିଲାମାନେ ମ୍ୟାଗି ପାଇଁ କାନ୍ଦିଲେ, ମୁଁ ମ୍ୟାଗି କରିକି ଦେଲି। ମୁଢ଼ି ନଥିଲା ଘରେ, ଚୁଡ଼ା ଭଜା ମୁଢ଼ି ପାଇଁ ମୋ ପୁଅକୁ ପଠେଇଥିଲି, 4ଟା ବେଳେ ସେ ଆଣିବାକୁ ଯାଇଥିଲା। ମୁଢ଼ି ଚୁଡ଼ା ଭଜା କିଣା ହେଇକି ଆସିଲା। ଆଉ ତ ଭାଜି ହେଉନି। ଏଠି ଗୋଟେ ଆମ ପାଖରେ ମିଲ୍ ଅଛି, ସେ ମିଲ୍ରୁ ଆମେ ସବୁ ମାନେ ଯେଉଁ ପେଡ଼ା ହୁଏ, ଭଜା ଭଜି ହୁଏ, ସେଇ କପଡ଼ା ଭଜା ଭୁଡ଼ୁମ୍ବ ଆଉ ମୁଢ଼ି।
କପଡ଼ା ହେରିକା ପଡ଼ିଛି, ସବୁ ଭଙ୍ଗା ଭଙ୍ଗି କରିବି।
ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିବ, ଆପଣ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ରାତିକି ତ କିଛି ରୋଷେଇବାସ ନାହିଁ।